ଓମିକ୍ରନ୍ ନେଇଛି ପ୍ରଥମ ମୁଣ୍ଡ। ବ୍ରିଟେନରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ପ୍ରାଣ ହରାଇଲେ। ବର୍ତ୍ତମାନ ଆସୁଥିବା ବ୍ରେକିଂ ନ୍ୟୁଜ୍, ଏନେଇ ସ୍ପଷ୍ଟ କରିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ବ୍ରିଟେନରେ 3000 ଅଧିକ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହାପରେ ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଥିଲେ ବୋରିସ୍ ଏବଂ ଦକ୍ଷିଣ ଆଫ୍ରିକାରୁ କାୟା ମେଲାଇଥିବା ନୂଆ ଭାରିଏଣ୍ଟ ଏବେ ସାରା ବିଶ୍ୱକୁ ଛାନିଆ କଲାଣି। ପୁଣି ଥରେ କହି ରଖୁଛୁ, ବିଶ୍ୱରେ ବର୍ତ୍ତମାନ ପ୍ରଥମ ମୃତ୍ୟୁଜନିତ ଖବର ଆସିଲାଣି। ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ପ୍ରଥମ ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବା ବା ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ପ୍ରଥମ ମୃତ୍ୟୁ କେସ୍ ଏବେ ସାମ୍ନାକୁ ଆସିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏ ସମ୍ପର୍କରେ ଅଧିକ ସ୍ପଷ୍ଟ ମଧ୍ୟ କରିଛନ୍ତି। ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଇଏ ପ୍ରଥମ ମୃତ୍ୟୁ ଓମିକ୍ରନ୍ର, ଇଏ ଆତଙ୍କ ନ ଖେଳାଉଥିବା ବା ଏ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ସବୁଠୁ ଅଧିକ ମାରାତ୍ମକ ହୋଇନପାରେ, କେବଳ ଗବେଷଣା ଚାଲିଛି, କିନ୍ତୁ ପ୍ରଥମ କେସ୍ ଆସିଲାଣି ମୃତ୍ୟୁର।
ଦେଖନ୍ତୁ, ନିଶ୍ଚୟ ଗୋଟେ ତ ମାନେ ହୃଦୟ ଦୋହଲାଉଥିବା ଗୋଟେ ତଥ୍ୟ ଆମେ କହିପାରିବା। କିନ୍ତୁ ଆପଣ ବିଶ୍ୱ ସାରା ଯେତକ ବି ଚିହ୍ନଟ ହୋଇଥିବା ଓମିକ୍ରନରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦେଖନ୍ତୁ, ସେ ଭିତରେ ବର୍ତ୍ତମାନ ଯୋଉ ପ୍ରଥମ ଗୋଟେ ମୃତ୍ୟୁ ସାମ୍ନାକୁ ଆସି ପହଞ୍ଚିଛି, ଆମକୁ ଏହାର ବ୍ୟାକଗ୍ରାଉଣ୍ଡ କଣ୍ଡିସନ ଅନୁଶୀଳନ କରିବାକୁ ପଡିବ। କଣ ସେ ଅବସ୍ଥାରେ ରହିଥିଲେ, ସେ ଭ୍ୟାକ୍ସିନ ଗ୍ରହଣ କରିଥିଲେ କି ନାହିଁ, ଭ୍ୟାକ୍ସିନ ନେବାର କେତେ ଦିନ ପରେ ସଂକ୍ରମିତ ହୋଇଥିଲେ, ତାଙ୍କ ବୟସ କେତେ, ତାଙ୍କର କିଛି ଆନୁଷଙ୍ଗିକ ରୋଗ ରହିଛି, ଏଥିପ୍ରତି ତ ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ। କିନ୍ତୁ ଯାହା ବି ହଉନା କାହିଁକି, ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ସଂଖ୍ୟାରେ ଓମିକ୍ରନରେ ଆକ୍ରାନ୍ତ ରୋଗୀ ସାଉଥ ଆଫ୍ରିକାରେ ରହିଛନ୍ତି, ଯୋଉଠିକି ବର୍ତ୍ତମାନ ସୁଦ୍ଧା ମାନେ ଆମେ କହିପାରିବା ଗୋଟେ ସିଲଭର ଲାଇନିଂ ରହିଛି। ଯଦିଓ ହସ୍ପିଟାଲାଇଜେସନ ରେଟଟା ବଢୁଛି, ମୃତ୍ୟୁ ହାରଟା ଏତେ ବୃଦ୍ଧି ହୋଇନାହିଁ। କିନ୍ତୁ ଏଇ ଯୋଉ ସାମ୍ନାକୁ ଗୋଟେ ବର୍ତ୍ତମାନ ମୃତ୍ୟୁର ଖବରଟି ଆସି ପହଞ୍ଚିଛି, ତା ଛଡା ୟୁକେରୁ ଯୋଉ ପ୍ରେଡିକ୍ସନ କରାଯାଉଛି ଦୈନିକ 70ରୁ 75 ହଜାର କେସ୍ ମଧ୍ୟ ଚିହ୍ନଟ ହୋଇପାରନ୍ତି ବୋଲି, ତେଣୁ ଏହାକୁ ଦେଖି ଯୋଉ ୟୁକେରୁ ବି କିଛିଟା କାର୍ଯ୍ୟ ପନ୍ଥା ମଧ୍ୟ ଅବଲମ୍ବନ କରାଯାଇଛି। ଯୋଉ ଲକଡାଉନ, ସଟଡାଉନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ କଟକଣାକୁ କଡାକଡି କରାଯାଇଛି, ଆମ ସମସ୍ତଙ୍କୁ ସଜାଗ ହୋଇ ରହିବାକୁ ପଡିବ ଏବଂ ଏହାର ଯୋଉ ସ୍ପ୍ରେଡଟାକୁ କେତେ ଦୂର ଆମେ ରୋକିପାରିବା ସେଥିପ୍ରତି ମଧ୍ୟ ସର୍ବଦା ତତ୍ପର ରହିବାକୁ ପଡିବ।
ଅର୍ଥାତ୍ ଡାକ୍ତର କୋଟା, ଯେ ଏଇଥିପାଇଁ ଏହା ଅଧିକ ଜଟିଳ ବ୍ୟବସାୟ ହୋଇପାରେ ଯେ ଏପର୍ଯ୍ୟନ୍ତ ଗବେଷଣା ବି ନାହିଁ, କିନ୍ତୁ ମୃତ୍ୟୁ ଖବର ଆସିଲାଣି। ଇଏ ଆମେ ଗୋଟିଏ ସନ୍ଦିହାନ ହୋଇ ରହିଛେ କି ଯେ ଇଏ କେତେ ସଂକ୍ରମିତ ବା କେତେ ଭୟଙ୍କର ଭାଇରସ, ଇଏ କେମିତି ବ୍ୟାପୁଛି ଅଧିକ ପରିମାଣରେ, କିନ୍ତୁ ଅଧିକ ପରିମାଣରେ କ୍ଷତି ଘଟାଉଛି ନା ନାହିଁ, ଇଏ କୋଉଠି କୋଶ୍ଚିନ୍ ମାର୍କ ଲାଗିଛି କି ଏବେ?
ନିଶ୍ଚୟ ରୂପେ ଆପଣ ଗୋଟେ ବହୁତ ସଠିକ ଭାବେ କହିଛନ୍ତି। ବର୍ତ୍ତମାନ ମନରେ ଦ୍ୱନ୍ଦ୍ୱ ରହିଛି, କାହିଁକି ନା ଏପର୍ଯ୍ୟନ୍ତ ଯେତକ ବି ଯୋଉ ଭେରିୟସର ଭେରିଏଣ୍ଟକୁ ଚିନ୍ତାଜନକ ପ୍ରଜାତି ରୂପେ ବିବେଚିତ କରାଯାଇଛି, ଯୋଉ ଭେରିଏଣ୍ଟ ଅଫ କନସର୍ନ, ତାହା ପୂର୍ବରୁ 3-4 ସପ୍ତାହ ଅନୁଧ୍ୟାନ କରାଯାଇ ତାପରେ କରାଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ। କିନ୍ତୁ ଏଥିରେ ଆପଣ ଦେଖିବେ ଚିହ୍ନଟ ହେବାର ଖୁବ କମ ଦିନ ମଧ୍ୟରେ ଚିନ୍ତାଜନକ ପ୍ରଜାତି ରୂପେ ଏହାକୁ ବିବେଚିତ କରାଯାଇଛି। ଏହାର ଟ୍ରିଟମେଣ୍ଟରେ କଣ ଅଲଗା ଜିନିଷ, ଅଲଗା ମେଡିସିନ ବ୍ୟବହାର କରାଯିବ କି, ଏହାର କ୍ଲିନିକାଲ କୋର୍ସ କଣ ରହିବ, ଏସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। WHO ତରଫରୁ multi country multi centric study ଯଦିଓ ଜାରି ରହିଛି, କିଛି ଦିନ ନିଶ୍ଚୟ ଲାଗିବ। ତେଣୁ ବେଟର ଆମେ ଯୋଉ ବାରମ୍ବାର କହି ଆସୁଛେ, prevention is better than treatment। ତେଣୁ ଆମେ ପ୍ରତ୍ୟେକ ଲୋକଙ୍କୁ ଡାକରା ଦେବା ଯେମିତି ନିୟମକୁ କଡାକଡି ପାଳନ କରନ୍ତୁ। ସରକାରଙ୍କ ତରଫରୁ ବି ଡାକରା ରହିବ ଯେ ଭ୍ୟାକ୍ସିନେସନର ପ୍ରକ୍ରିୟାଟି ଦ୍ରୁତ ଗତିରେ କରାଯାଉ, କ୍ଷେତ୍ରରେ ଆମର ବୁଷ୍ଟର ଡୋଜଟା ମଧ୍ୟ ସାମିଲ କରାଯାଉ, ଛୋଟ ପିଲାମାନଙ୍କୁ ମଧ୍ୟ 18 ବର୍ଷରୁ ତଳ ସେମାନଙ୍କୁ ସାମିଲ କରାଯାଉ ଏବଂ ଯେତେବେଳେ ଗୋଟେ ଲହଡି ଆରମ୍ଭ ହେବା ପୂର୍ବରୁ ମାନେ ପ୍ରାରମ୍ଭରେ ଯୋଉ ତତ୍ପରତା ସରକାରଙ୍କ ଠାରେ ଦେଖାଦେଇଥାଏ, ମୁଁ ଭାବୁଛି ବର୍ତ୍ତମାନ ଠାରୁ ସେଇ ତତ୍ପରତା ଦେଖାଯିବା ଆବଶ୍ୟକ ରହିଛି।
କିନ୍ତୁ ଆପଣ ଦେଖିଛନ୍ତି ଯେ ଲଣ୍ଡନରେ ମଧ୍ୟ କେସ୍ ବଢୁଛି ଏବଂ ଯେଉଁଠି ଯେଉଁଠି କେସ୍ ବଢୁଛି ଏ ସେଇଠି ସେଇଠି ଅଧିକ ବିପଦ କି? ଆପଣ ଦେଖିଛନ୍ତି ଯେ ସବୁ କିଛି ଖୋଲାମେଲା, ସବୁ ବି ସ୍ୱାଭାବିକ ଭଳି ସ୍ଥିତିକୁ ଅନୁଭବ କରିବା ଇଏ ମହଙ୍ଗା ପଡ଼େ ବିଭିନ୍ନ ସ୍ଥାନରେ, କେଉଁ ବି ଭାଇରସ ହେଉ, କେଉଁ ବି ଭାରିଏଣ୍ଟ ହେଉ।
ନିଶ୍ଚୟ ଦେଖନ୍ତୁ, କେବଳ ମାନେ ୟୁକେ କହିବାନି, ଆମର ସାରା ବିଶ୍ୱରେ ଇନକ୍ଲୁଡିଂ ଆମ ଭାରତ ବର୍ଷ, ତା ଛଡା ଓଡିଶାରେ ବି କହିପାରିବା, ସେମିତି କିଛି କଟକଣା ନାହିଁ ଏବଂ ଯୋଉଠି ବି ଆବଶ୍ୟକ କ୍ଷେତ୍ରରେ ଲୋକମାନଙ୍କ କ୍ଷେତ୍ରରେ ଯୋଉ ମାନେ ପାଳନ କରିବା ବିଧାନଟି ରହିବା କଥା, ସେଇଠି ବି ସଠିକ ଭାବେ ଯେହେତୁ ରହୁନାହିଁ, ତ ମୁଁ ଭାବୁଛି ଗୋଟେ ବଡ ଧରଣର ବିପଦ ଆସିପାରେ। ମୁଁ ଯୋଉ ବାରମ୍ବାର କୁହାଯାଉଛି ଯେ ମୃତ୍ୟୁ ହାରଟି କମ ରହିପାରେ, ରହିଲେ ସୁଦ୍ଧା ଯଦି ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୁଅନ୍ତି, ତାହେଲେ କମ ରେଟର ଗୋଟେ ମୃତ୍ୟୁ ହାର ମଧ୍ୟ ଗୋଟେ ବହୁତ ବଡ ସଂଖ୍ୟାରେ ପରିଣତ ହେବ, ଯୋଉଟା ଗୋଟେ ବଡ ବିଭ୍ରାଟକର ପରିସ୍ଥିତି ସୃଷ୍ଟି କରିପାରେ ଏବଂ ହସ୍ପିଟାଲ ଉପରେ ପୁଣି ଆମେ ଯେମିତି ଦେଖିଲେ ଦ୍ୱିତୀୟ ଲହଡିରେ ଗୋଟେ ବଡ ଧରଣର ଚାପ କ୍ରିଏଟ ହୋଇଥିଲା, ସେମିତି ବି ଗୋଟେ ମାନେ ସିଷ୍ଟମ ସାମ୍ନାକୁ ଆସିପାରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ବ୍ରେକିଂ ଖବର ଯେ ବିଶ୍ୱରେ ଓମିକ୍ରନ୍ ପ୍ରଥମ ମୁଣ୍ଡ ନେଇଛି। ବ୍ରିଟେନରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କର ପ୍ରାଣ ଯାଇଥିବା ଖବର ଆସୁଛି। ଏନେଇ ସ୍ପଷ୍ଟ ମଧ୍ୟ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନରେ 3000ରୁ ଅଧିକ ଓମିକ୍ରନ୍ ମାମଲା ଆସୁଛି ସାମ୍ନାକୁ। ତେବେ ଏହାପରେ ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଥିଲେ ବୋରିସ୍ ଜନସନ୍। ତେବେ ଦକ୍ଷିଣ ଆଫ୍ରିକାରୁ କାୟା ମେଲାଇଥିବା ନୂଆ ଭାରିଏଣ୍ଟ ଏବେ ସାରା ବିଶ୍ୱକୁ ମଧ୍ୟ ଆତଙ୍କିତ କରିଛି।